ମୟୂରଭଞ୍ଜରେ 100 ରୂପାନ୍ତରିତ 5ଟି ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। 5ଟିରେ ରୂପାନ୍ତରିତ ହୋଇ ସ୍କୁଲର ଭିତ୍ତିଭୂମିରେ ବିକାଶ ସାଙ୍ଗକୁ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାରେ ହୋଇଛି ଅଗ୍ରଗତି। ବିଦ୍ୟାଳୟରେ ଆବଶ୍ୟକ ଥିବା ଉନ୍ନତମାନର ଗ୍ରନ୍ଥାଳୟ, ବିଜ୍ଞାନାଗାର ଆଦି ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ଏହି ଉନ୍ନତମାନର ସମସ୍ତ କାର୍ଯ୍ୟ ସମ୍ପନ୍ନ ପାଇଁ ଆବଶ୍ୟକ ଅନୁଦାନ ଯୁଦ୍ଧକାଳୀନ ଭିତ୍ତିରେ ଯୋଗାଇ ଦିଆଯାଇଥିଲା। ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବା ପରେ ଗତକାଲି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ତେବେ ରୂପାନ୍ତରିତ ହେବା ପରେ ସ୍କୁଲଗୁଡ଼ିକର ଭିତ୍ତିଭୂମି ସାଙ୍ଗକୁ ପରିବେଶ ମନମୁଗ୍ଧକର ହୋଇଥିବାରୁ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଏହା ସହିତ ପାଠପଢ଼ା ପ୍ରତି ସ୍ୱତଃ ଆଗ୍ରହ ସୃଷ୍ଟି କରିବ ବୋଲି ବିଦ୍ୟାର୍ଥୀମାନେ କହିଛନ୍ତି।
ମୋ ନାଁ ତନୁଶ୍ରୀ ମହନ୍ତ।
ସ୍କୁଲର ନାମ?
ଖେଲାରାମ ବିଦ୍ୟାନିକେତନ, ପାରୁଳିଆ।
କୋଉ ଶ୍ରେଣୀରେ ପଢୁଛ?
ନବମ ଶ୍ରେଣୀ।
ଆଜି 5Tରେ ରୂପାନ୍ତର ନେଇ ସ୍କୁଲର ବିକାଶ ହେଇଛି, ପକ୍କା ଘର ହେଇଛି, ବେଶ ସଫାସୁତୁରା ପରିବେଶ ରହିଛି, କେମିତି ଲାଗୁଛି?
ବହୁତ ଭଲ।
ପୂର୍ବରୁ କେମିତି ଥିଲା?
ପୂର୍ବରୁ ଆମେ ଟାଇଲ୍ ଘରେ ପାଠ ପଢ଼ୁଥିଲୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ସଫାସୁତୁରା ପରିବେଶରେ ପାଠ ପଢ଼ିବୁ।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏଭଳିଆ ପରିବେଶ।
ମୁଁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା, ପ୍ରଥମ ପ୍ରଧାନ ଶିକ୍ଷକ, ଖେଲାରାମ ବିଦ୍ୟାନିକେତନ। 1944 ମସିହାରୁ ଏଠାରେ ଅଧ୍ୟାପକ କାର୍ଯ୍ୟ କରି ଆସୁଛି। 1919ରେ ମୁଁ ଅବସର ନେଲି। ତାପରେ ପୁଣି ଗେଷ୍ଟ ଟିଚର୍ ହିସାବରେ ଏଠି ଅବସ୍ଥାପିତ ଅଛି। ସରକାରଙ୍କୁ ଧନ୍ୟବାଦ ଦେବା ଏବଂ ସ୍ଥାନୀୟ କର୍ମକର୍ତ୍ତା ଯେଉଁମାନେ ଉତ୍ତମ ବାବୁ, BDO ମହାଶୟ, ଜେଇ, ଗ୍ରାମର ଉଦ୍ୟୋକ୍ତା ସାର୍ମାନଙ୍କ ପ୍ରଚେଷ୍ଟାରେ, ସମସ୍ତଙ୍କ ଉଦ୍ୟମରେ ଯାହା 5T ଏଠି ଗଠିତ ହୋଇପାରିଛି। ଆମର ଅନେକ ଦିନର ସ୍ୱପ୍ନ ସାର୍ଥକ ହୋଇପାରିଛି। ସେଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶିକ୍ଷକମାନେ ନିଶ୍ଚିତ ଭାବରେ ନିୟମିତ ଭାବରେ ଆସିବେ ଏବଂ ପାଙ୍କ୍ଚୁଆଲିଟି ହେବେ ଏବଂ ପିଲାଙ୍କର ଗୁଣାତ୍ମକ ଶିକ୍ଷା ଦିଗରେ ବିଶେଷ ସହାୟକ ହେବେ, ଏ ଆଶା ରଖି ମୁଁ ରହୁଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।